ଗଣେଶ ପୂଜାରୁ ଆରମ୍ଭ ହୋଇଯାଏ ପାର୍ବଣ ଋତୁ। ଗଣେଶ ପୂଜାକୁ ଆଉ ଦିନ କେଇଟା ବାକି, କିନ୍ତୁ ରାଜଧାନୀରେ ତୁଆକୁ ତୁଆ ବର୍ଷା ପାଇଁ ଚିନ୍ତାରେ ମୂର୍ତ୍ତି କାରିଗର। କାରଣ ମାଟି ଶୁଖୁନି, ଆଗକୁ ରଙ୍ଗ କେମିତି ହେବ, କେମିତି ପୂଜା ପାଇବେ ବିଘ୍ନ ବିନାଶକ। ଏପଟେ ମଣ୍ଡପ ଗୁଡ଼ିକ ମଧ୍ୟରେ ବଡ଼ ମୂର୍ତ୍ତିକୁ ନେଇ ଲାଗିଛି ପ୍ରତିଯୋଗିତା।
ଗଣେଶ ମୂର୍ତ୍ତି ତିଆରିରେ ବାଧକ ସାଜିଛି ବର୍ଷା। ତୁହାକୁ ତୁହା ବର୍ଷା ପାଇଁ ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ମୂର୍ତ୍ତି ତିଆରି ହୋଇପାରୁନି। କାରଣ ମାଟି ଶୁଖୁନି, ଏପଟେ ପାଖେଇ ଆସିଲାଣି ପୂଜା। ତେବେ ଚଳିତ ଥର ପୂଜା ଆୟୋଜକମାନେ ବିଶାଳ ମୂର୍ତ୍ତି ଗଢ଼ୁଥିବା ବେଳେ ପାଗ ପ୍ରତିକୂଳ ସାଜିଛି। ଶହୀଦନଗରରେ 46 ଫୁଟ, ନୟାପଲ୍ଲୀରେ 50 ଫୁଟ ଓ ତିନିମୁଣ୍ଡିଆ ଛକରେ 50 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି ଚାଲିଛି। ମୂର୍ତ୍ତିର ବିଶାଳତାକୁ ଦେଖି ଦେଢ଼ ମାସ ପୂର୍ବରୁ ନିର୍ମାଣ ଆରମ୍ଭ ହୋଇଥିଲା। କିନ୍ତୁ ରାଜଧାନୀରେ ଘନ ଘନ ଲଘୁଚାପ ବର୍ଷା ମୂର୍ତ୍ତି ଶୁଖିବାରେ ସମସ୍ୟା ସୃଷ୍ଟି କରୁଛି। କାରଣ ମୂର୍ତ୍ତି ଶୁଖିବା ପରେ ରଙ୍ଗ ଦେବାକୁ 2-3 ଦିନ ସମୟ ଲାଗିବ। ତା ସହିତ ବସ୍ତ୍ର, ଆଭୂଷଣ ଓ ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ରହିଛି। ନୟାପଲ୍ଲୀ ମଣ୍ଡପ ସହିତ ଆଉ କିଛି ମଣ୍ଡପରେ ମଧ୍ୟ ମୂର୍ତ୍ତି ଶୁଖିବ କି ନାହିଁ ଆୟୋଜକମାନେ ଚିନ୍ତାରେ।
ଦୀର୍ଘ ଗୋଟେ ମାସ ହେଲାଣି କାମ ଚାଲିଥିଲା। ଯେହେତୁ ବର୍ଷା ପାଗ ଲାଗି ରହିଛି, ଆମକୁ ଟିକେ ବି ଆମେ ଭାବନାରେ ଅଛୁ ଶୁଖିବ ନ ଶୁଖିବ, କିନ୍ତୁ ପ୍ରଭୁଙ୍କ ବରାଦରୁ ଆମେ ଆଶା ଯେ ଶୁଖିଯିବ। ତଥାପି ଆମେ ଆଜି ଫ୍ୟାନ୍ କିଛି ମାରିବୁ, ଲାଇଟ୍, ହାଲୋଜେନ୍ ଲାଇଟ୍ ୟୁଜ୍ କରିବୁ। ମାରିଲା ପରେ ବାକି ଆଶା ଶୁଖିଯିବ। ଆମର ଯେଉଁ ବିସର୍ଜନ ବେଳକୁ ଆମର ଯେଉଁ ପାଣି ସ୍ପ୍ରେ ହେବ, ସେ ମାଟି ଯେଉଁ ପଡ଼ିବ ତଳେ, ଆମର ତଳେ ଆମେ ବ୍ୟାନର୍ ପାରିଦେଉ। ବ୍ୟାନର୍ ପାରିଲା ପରେ ସେ ମାଟିଟାକୁ ଆମେ ପୁଣି ରିୟୁଜ୍ କରୁ।
ଚଳିତ ବର୍ଷ ଭୁବନେଶ୍ୱର ଗଣେଶ ପୂଜା ଟିକେ ଭିନ୍ନ ପ୍ରକାରର ହେବ। ମଣ୍ଡପମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବାରୁ ଦିନକୁ ଦିନ ଅଧିକାଂଶ ମଣ୍ଡପ ବଡ଼ ବଡ଼ ମୂର୍ତ୍ତି ଗଢ଼ିବାକୁ ଚାହୁଁଛନ୍ତି। ବଙ୍ଗାଳୀ କାରିଗରଙ୍କୁ ନେଇ ମୂର୍ତ୍ତି ଗଢ଼ା ଚାଲିଛି। ଭୁବନେଶ୍ୱରରେ ଏବେ 5000 ଟଙ୍କାରୁ 6.5 ଲକ୍ଷ ଟଙ୍କା ଯାଏ ମୂର୍ତ୍ତିର ଦାମ ରହିଥିବା କାରିଗର କହିଛନ୍ତି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାରଣ ଆମକୁ କଞ୍ଚାମାଲର ବହୁତ ଘୋର ଅଭାବ ରହୁଛି, ଯାହାଫଳରେ କି ଆମକୁ ମୂର୍ତ୍ତି କରିବାକୁ ଅସୁବିଧା ହେଉଛି। ଆମର ବହୁତ ବଡ଼ ବଡ଼ ମୂର୍ତ୍ତି ଆଜ୍ଞା ହେଉଛି, 50 ଫୁଟ, 55 ଫୁଟ, 56 ଫୁଟ, ଏଇ ଟାଇପ୍ର ମୂର୍ତ୍ତି ବି ଆମର 7 ଖଣ୍ଡ 8 ଖଣ୍ଡ ବଡ଼ ମୂର୍ତ୍ତି ରହୁଛି ଭୁବନେଶ୍ୱର ମାର୍କେଟରେ। କିନ୍ତୁ ଗୋଟେ ଗୋଟେ ମୂର୍ତ୍ତିରେ ଆମର 5500, 6000 ଲେଖା ନଡ଼ା ଲାଗୁଛି। ସେଥିସକାଶେ ଆମ କାମ ଗୁଡ଼ିକ ସବୁ ଲେଟ୍ ହେଉଛି, ଯାହାଫଳରେ କି ଆମେ ଭରସା କରିକିରି ଅଲଗା କାମ ଗୁଡ଼ାକ ଧରିପାରୁନୁ।
ଏଇଥର ଆମର ଥିମ୍ ରହୁଛି ଗଜ ଉପରେ ଗଜାନନ, ଗଜ ରଥେ ଗଜାନନ। ଆଉ ଆମର ସବୁ ବର୍ଷ ଭଳିଆ ଏ ବର୍ଷ ବି 46 ଫୁଟର ହିଁ ମୂର୍ତ୍ତି ରହିଛି। ଆଉ ପୂଜା ଆମର 10 ଦିନ ରହୁଛି, ଯେଉଁଥିରେ କି ଭଜନ ସନ୍ଧ୍ୟା ଆଉ ପ୍ରସାଦ ସେବନ। ବର୍ଷା ଆଗକୁ ରହିଛି, ଏବେ ଲାଗି ରହିଛି ବୋଲି ଆମେ ବହୁତ ଆଗରୁ ମୂର୍ତ୍ତି କାମ କରିକି ମୂର୍ତ୍ତି ମାଟି କାମ ସରିଯାଇଛି। ଆଉ 2 ଦିନ ଭିତରେ ଏବେ କଲର୍ କାମ ଆରମ୍ଭ ହେଇଯିବ। ବର୍ଷା ଛାଡ଼ିଲେ କଲର୍ କାମ ଆରମ୍ଭ ହେଇଯିବ, ଯେଉଁଟାକି କଣ୍ଟିନ୍ୟୁ ହେଇକି ପୂଜା ପୂର୍ବରୁ କମ୍ପ୍ଲିଟ୍ ହେଇଯିବ।
ଦୁର୍ଗାପୂଜା ମେଢ଼ ପରି ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବାକୁ ମଣ୍ଡପମାନେ ବଡ଼ ବଡ଼ ମୂର୍ତ୍ତି ସହିତ ରଙ୍ଗୀନ ଆଲୋକମାଳା, ଭଜନ ସନ୍ଧ୍ୟା, ଚାକଚକ୍ୟ ସାଜସଜା ଭଳି ବିଭିନ୍ନ ଦିଗ ଉପରେ ଫୋକସ୍ କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।